ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସଞ୍ଜୁ ସାମସନଙ୍କୁ ସର୍ବୋତ୍ତମ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଜୁନିୟର MS Dhoni ତଥା ସଞ୍ଜୁ ସାମସନ ତାଙ୍କ ବିପଜ୍ଜନକ ଇନିଂସରେ କେବଳ ଚାରି ଓ ଛକା ମାରିନାହାନ୍ତି, ବରଂ ଓଡିଆଇ କ୍ରିକେଟରେ ତାଙ୍କର ପ୍ରଥମ ଶତକ ମାରି ଏକ ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ଏପର୍ଯ୍ୟନ୍ତ ଧୋନି ଏବଂ ରୋହିତ ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରିନଥିଲେ। ସାମସନ ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଲା, ଆଜି ଦକ୍ଷିଣ ଆଫ୍ରିକା ଦଳକୁ ଗୋଡ଼ାଇଲେ। ସଞ୍ଜୁକୁ ବ୍ୟାଟିଂରେ ଶତକ ଏବଂ ରେକର୍ଡର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ସଞ୍ଜୁ ସାମସନ, ରିଷଭ ପନ୍ତ ଏବଂ MS ଧୋନିଙ୍କ ମଧ୍ୟରେ ଶ୍ରେଷ୍ଠ ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆପଣ ନିଶ୍ଚିତ ଭାବରେ ଏହାକୁ ଭୁଲି ପାରିବେ ନାହିଁ। ଦୋସ୍ତ, ନିଷ୍ପତ୍ତିର ସମୟ ଆସିଛି। ବିଶ୍ୱକପ୍ ବିଷୟରେ ଭୁଲିଯାଅ। ଏହା କେବଳ ଭାରତ ଏବଂ ଦକ୍ଷିଣ ଆଫ୍ରିକାରେ ଘଟୁଛି, ଯେଉଁଠାରେ ଆମର କେବଳ ଓଡିଆଇରେ ଯୁବ ଖେଳାଳି ଅଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ଏକ ଶକ୍ତିଶାଳୀ ଓଡିଆଇ ଦଳ, ସମାନ ଦଳ ଯାହା ପ୍ରାୟ ବିଶ୍ୱକପ୍ରେ ଖେଳୁଥିଲା। ଏହି ସିରିଜରେ ଆମେ ଗୋଟିଏ ମ୍ୟାଚ୍ ଜିତିଲୁ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ଗୋଟିଏ ମ୍ୟାଚ୍ ଜିତିଲା। କିନ୍ତୁ ଆଜି ସିରିଜର ଶେଷ ମ୍ୟାଚ୍ ବୋଲାଣ୍ଡ ପାର୍କରେ ମାମଲା। ଭାରତର ଭଲ ରେକର୍ଡ ନାହିଁ କିମ୍ବା ଅଧିକ ଇତିହାସ ମଧ୍ୟ ନାହିଁ। କିନ୍ତୁ ଯେତେବେଳେ ଭାରତ କ୍ରିକେଟ ଦଳ ଏହି ଇତିହାସ ପରିବର୍ତ୍ତନ କରିବାକୁ ପଡ଼ିଆକୁ ଆସିଥିଲା, ଏଥର ମଧ୍ୟ ଭାଗ୍ୟ ଟଚ୍ରେ ସେମାନଙ୍କ ସପକ୍ଷରେ ନଥିଲା। ଆମେ ଟସ୍ ଜିତିଲୁ ନାହିଁ, ଦକ୍ଷିଣ ଆଫ୍ରିକା ଜିତିଲା ଏବଂ ଏଥର ମଧ୍ୟ ସେମାନେ ଆମକୁ ବ୍ୟାଟିଂ କରିବାକୁ ସୁଯୋଗ ଦେଲେ। ଦୁର୍ଭାଗ୍ୟବଶତଃ ଆମର ଆରମ୍ଭ ବହୁତ ଭଲ ନଥିଲା। ପାଟିଦାର ନିଶ୍ଚିତ ଭାବରେ ଏକ ସୁଯୋଗ ପାଇଲେ, କିନ୍ତୁ ସେ 16ଟି ବଲ୍ରେ 22 ରନ୍ ସ୍କୋର କରିବା ପରେ ଚାଲିଗଲେ। ଏହା ଓଡିଆଇ ମ୍ୟାଚ୍ ଥିଲା, ଟି20 ନୁହେଁ। ସେ ଏହା ବୁଝିବା ଦରକାର ଥିଲା। ଏହାପରେ ସାଇ ସୁଦର୍ଶନ ମଧ୍ୟ 10 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଦୋସ୍ତ, ଉଭୟ ଖେଳାଳି ଆଉଟ୍ ହେବା ପରେ ସଞ୍ଜୁ ସାମସନ ଏବଂ କେଏଲ୍ ରାହୁଲ ବ୍ୟାଟିଂ ଫ୍ରଣ୍ଟକୁ ପରିଚାଳନା କରିବା ଆରମ୍ଭ କରିଥିଲେ ଏବଂ ସେଠାରୁ ଭାରତ ଆଗକୁ ଯିବାକୁ ଲାଗିଲା। ଆମେ ଆପଣଙ୍କୁ କହିବୁ ଯେ ଉଭୟ ଅଷ୍ଟମ ଓଭରରେ ଆଉଟ୍ ହେବା ବେଳକୁ ଆମର 50 ରନ୍ ରହିଥିଲା, କିନ୍ତୁ 19 ଓଭର ପର୍ଯ୍ୟନ୍ତ କୌଣସି ବି ୱିକେଟ୍ ଖସି ନଥିଲା ଏବଂ ମଝିରେ ମଧ୍ୟ ଭଲ ରନ୍ କରାଯାଇଥିଲା। ଭାରତର ସ୍କୋର 50ରୁ 100କୁ ବୃଦ୍ଧି ପାଇଥିଲା ଏବଂ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କେବଳ ସାମସନଙ୍କ ନୁହେଁ, ବରଂ କେଏଲ୍ ରାହୁଲଙ୍କ ମଧ୍ୟ ଥିଲା। ଆପଣଙ୍କୁ କହିବାକୁ ଚାହୁଁଛି ଯେ କେଏଲ୍ ରାହୁଲ 35ଟି ବଲ୍ରେ 21 ରନ୍ ସ୍କୋର କରିଥିଲେ ଏବଂ ତାପରେ ସେ ଆଉଟ୍ ହୋଇଥିଲେ, କିନ୍ତୁ ସାମସନ ଆଗକୁ ବଢ଼ି ଚାଲିଥିଲେ। ବାସ୍ତବରେ ପରେ ଏହି ଖେଳାଳି ପୁନର୍ବାର ତାଙ୍କର 50 ମଧ୍ୟ ହିଟ୍ କରିଥିଲେ। ଦୋସ୍ତ, ପଡ଼ିଆକୁ କିଏ ଆସୁଛି ଏବଂ କିଏ ଯାଉଛି, ସାମସନକୁ ଏଥିରେ କୌଣସି ପ୍ରଭାବ ପଡ଼ୁନଥିଲା। ଯଦି ଆମର ୱିକେଟ୍ ହ୍ରାସ ପାଉଛି, ଇନିଂସ ପରେ ମଧ୍ୟ ସାମସନଙ୍କ ଆତ୍ମବିଶ୍ୱାସ ଦୃଢ଼ ରହିଥିଲା। ଏହାପରେ ତିଲକ ବର୍ମା ତାଙ୍କର ସପୋର୍ଟ କରିଥିଲେ। ତିଲକ ବର୍ମା ମଧ୍ୟ 77ଟି ବଲ୍ରେ ଏକଟି ଛକା ଏବଂ ପାଞ୍ଚଟି ଚୌକା ମାରି ଶାନଦାର ଅର୍ଦ୍ଧଶତକ ମାରି 52 ରନ୍ ସଂଗ୍ରହ କରିଥିଲେ। ଏଠି ମଧ୍ୟ ସଞ୍ଜୁ ସାମସନ ତାଙ୍କର ଶତକ ମଧ୍ୟ ପୂରଣ କରିଥିଲେ। ସଞ୍ଜୁ ସାମସନ 114 ବଲ୍ ଖେଳି ତିନୋଟି ଛକା ଏବଂ ଛଅଟି ଚୌକାରେ 108 ରନ୍ ସଂଗ୍ରହ କରିଥିଲେ। ଶତକ ସହିତ ସାମସନ ମଧ୍ୟ ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ ସଞ୍ଜୁ ସାମସନ ଆଜି ତାଙ୍କ ଓଡିଆଇ କ୍ୟାରିୟରରେ 500ରୁ ଅଧିକ ରନ୍ ସମାପ୍ତ କରିଛନ୍ତି। ଏଠାରେ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେହି ସଂଖ୍ୟାରେ ପହଞ୍ଚିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଦୋସ୍ତ, ଏ ଗ୍ରାଉଣ୍ଡରେ ସଞ୍ଜୁ ସାମସନ ଭାରତର ଯୁବ ୱିକେଟ୍ କିପର ହୋଇଛନ୍ତି, ଯିଏକି ଏହି ଚତୁର୍ଥ ୱିକେଟ୍ ପାଇଁ ପଡ଼ିଆରେ ଶତକ ହାସଲ କରିଛନ୍ତି। ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏବଂ ବିଶେଷ କରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏହି ରେକର୍ଡକୁ ହାସଲ କରିନଥିଲେ। ଏହା ଏକ ଆଶ୍ଚର୍ଯ୍ୟଜନକ ରେକର୍ଡ ଥିଲା। ତେବେ ଦୋସ୍ତ, ଆପଣମାନେ ସଞ୍ଜୁ ସାମସନଙ୍କ ବ୍ୟାଟିଂ ଏବଂ ଶତକକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।